मैं प्रताप चंद्र षडंगी ईश्वर की शपथ लेता हूँ।
ସମ୍ପୂର୍ଣ୍ଣ ମାଟି ଘରଟିଏ, ଉପରେ ଚାଳ ଛପର। କୌଣସି ନିମ୍ନ ମଧ୍ୟବିତ୍ତ ପରିବାରର ଏ ଘର। ଗୋଟିଏ କୋଣରେ ମାଟି ତିଆରି ଚୁଲିଟିଏ, ଆଉ ଚୁଲି ଧୂଆଁରେ କଳା ପଡ଼ିଆସୁଥିବା କାନ୍ଥ, ସିଲଭର ଗାଙ୍ଗୁଲାରେ ଗଛ ତୋଳା କିଛି ଆମ୍ବ, ବାଉଁଶ ପାତିଆ ବୁଣା ପୁରୁଣା ପାଚିଆଟିଏ। ଜଣେ ନିମ୍ନ ମଧ୍ୟବିତ୍ତର ଘରର ଦୃଶ୍ୟ ଆଉ କେତେ ସୁନ୍ଦର ହୋଇପାରେ, ଆଉ କେତେ ପ୍ରାଚୁର୍ଯ୍ୟ ଥାଇପାରେ ଜଣେ ସାଧାରଣ ମଣିଷର ଘର ଭିତରେ। ଏଇ ଯେମିତି ପରିବାରଟି ଯେତେ ଗରିବ ହୋଇଥିଲେ ବି ସେଇ ଭିତରେ ନିଶ୍ଚିତ କୋଉଠି ନା କୋଉଠି ଥିବ ଗୋଟେ ସୁସଜ୍ଜିତ ଠାକୁର ଘର। ନିଜେ ନିଜକୁ ଗରିବ କରି ରଖିଥିଲେ ବି ସଜେଇ ହୋଇଥିବେ ଦିଅଁ। କାଳେ ଚାଳ ଦିଶିଯିବ, ଘର ଭିତରେ ରହିଥିବା ଜରି ସିଲିଂ।
ହଁ, ବହୁତ ଖୁସି। ଆଉ ସେ ଯେଉଁ କଷ୍ଟ କରିଛନ୍ତି, ଆଉ ଗୋଟେ ପଇସା କାହାରି ପାଖରୁ ନିଅନ୍ତିନି, ଆଉ ସେ ଭାରି ନିଷ୍ଠାପର ଏକଦମ।
କାଳେ ବାହାର ଅତିଥି ଆସିଲେ ଚାଳ ଦିଶିଯିବ, ଘର ଭିତରେ ରହିଥିବ ଜରି ସିଲିଂ। ତାରି ଭିତରେ ସବୁଠୁ ବଡ଼ ଆସନରେ ବସିଥିବ ବର୍ଷକ ତଳେ ପରଲୋକ ଗମନ କରିଥିବା ମମତାମୟୀ ମାଆର ଫଟୋ। ଇଏ ହେଉଛି ଆଜୀବନ ନିଜକୁ ସାଧାରଣ ସେବକଟିଏ ଭାବୁଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଘର। ଏଇଠି ସେ ଜନ୍ମ ହୋଇଥିଲେ, ମା କୋଳରେ ବଡ଼ ହୋଇଥିଲେ। ଏଇ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳି ନିଜକୁ ସେ ଗଢ଼ିଥିଲେ। ଘରର ଏଇ ମଣିଷମାନଙ୍କ ଗହଣରେ କାଟିଛନ୍ତି ଜୀବନ। ଏଇ ଘରେ ବଡ଼ ବଡ଼ ଲୋକଙ୍କ ଫଟୋ ଲଗେଇ ନିଜକୁ ବଡ଼ ମଣିଷଟିଏ ହେବାକୁ ସ୍ୱପ୍ନ ଦେଖିଥିଲେ।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏ ନୀଳଗିରି ମାଟିର ପୁଅ ଏବଂ ତା ପାଇଁ ଆମେ ସମସ୍ତେ ନୀଳଗିରି ମାଟି ନିଜକୁ ଗୌରବାନ୍ୱିତ ମନେ କରୁଛି। ତାଙ୍କର ନିରଳସ ଜୀବନଯାପନ ଶୈଳୀ, ଲୋକମାନଙ୍କ ସେବା କରିବାର ଯେଉଁ ନିସ୍ୱାର୍ଥପର ଭାବନା ତାଙ୍କୁ ମହାନ କରିଛି।
ଘରର ଲୋକମାନେ ଏସବୁ ଦେଖୁଥିଲେ, କିନ୍ତୁ କିଛି ବୁଝିପାରୁନଥିଲେ। ସେମାନେ କେବଳ ଏତିକି ଜାଣୁଥିଲେ, ତାଙ୍କ ଘରର ଏ ମଣିଷଟି ତାଙ୍କ ପାଇଁ ତିଆରି ହୋଇନଥିଲା। ସେ ଏ ଦୁନିଆକୁ ଆସିଥିଲା ଏ ସାରା ଦୁନିଆ ଲୋକଙ୍କର ସେବା କରିବାକୁ। ଦୁଇ ଦୁଇଥର ବିଧାୟକ ହୋଇଥିଲେ, କିନ୍ତୁ ଏ ଚାଳ ଘର ବଦଳି ନଥିଲା। ସବୁକିଛି ସେମିତି ଅଛି, ଯାହା ଆଗରୁ ଯେମିତି ଥିଲା। କାରଣ ସେ ଭାବୁଥିଲେ, ପଦପଦବୀ ବଦଳିଲେ ନିଜର ଚାରିପାଖ ବଦଳିବା ଅନୁଚିତ। ପଦପଦବୀ ଆସିବ ଆଉ ଯିବ, କିନ୍ତୁ ମନୋବୃତ୍ତି ଚିରଦିନ ରହିଥିବ। ପ୍ରତାପ ଷଡ଼ଙ୍ଗୀ ଏଇ ଘରର ପୁଅ ଆଜି ସାରା ଦେଶରେ ପରିଚିତ, କେବଳ ନିଜର ସାଧାରଣ ପଣିଆ ପାଇଁ, ସେବା ପାଇଁ, ବିଚାର ଶକ୍ତି ପାଇଁ। Bureau report, OTV.